କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଓଡିଶା ପୃଷ୍ଟି ମହୋତ୍ସବ ପାଳିତ। ପାଟଣା ବ୍ଲକର ଦୁଇଟି ପଞ୍ଚାୟତ ଟାଙ୍ଗରପଡା ଓ କେନ୍ଦେଇପଶିରେ ପ୍ରଦାନ ସ୍ୱେଚ୍ଛାସେବୀ ସଙ୍ଗଠନ ଦ୍ୱାରା ଆଜି ଓଡିଶା ପୃଷ୍ଟି ମହୋତ୍ସବ ପାଳିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ କିପରି ଅପପୃଷ୍ଟି ଦୂର ହେବ, ଜନ୍ମରୁ ୫ ବର୍ଷ ତଥା ୧୫ ବର୍ଷ ପର୍ଯ୍ୟନ୍ତ କିଶୋରୀମାନଙ୍କୁ ପୃଷ୍ଟିକର ଖାଦ୍ୟ ଖୁଆଇଲେ ଭଲ ସ୍ୱାସ୍ଥ୍ୟ ହେବ ବୋଲି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସୂଚାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମଟି ବ୍ଲକ ନିର୍ବାହୀ ଅଧିକାରୀ ମନୋରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାଏକ ଯୋଗ ଦେଇଥିଲେ ଏବଂ ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ଵନାଥ ନାଏକ, ଟାଙ୍ଗରପଡା ସରପଞ୍ଚ ରଞ୍ଜୁଲତା ନାଏକ, କେନ୍ଦେଇପଶି ସରପଞ୍ଚ ନିତ୍ୟାନନ୍ଦ ମହାପାତ୍ର, ସମିତି ସଭ୍ୟ ବ୍ରହ୍ମାନନ୍ଦ ବେହେରା, ମିତ୍ରଭାନୁ ମହାନ୍ତ, ପ୍ରଦାନର ପଞ୍ଚାୟତ ଦକ୍ଷତା ସଂଯୋଜକ ଖିଲାନା ନାଏକ, ମନୋରମା ପ୍ରଧାନ ତଥା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପୃଷ୍ଟିକର ଫଳମୂଳ ସହିତ ଷ୍ଟଲ ଦେଖିବାକୁ ମିଳିଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଆପଣମାନଙ୍କର ପାଇଁ କରୁଛନ୍ତି, ନିହାତି ଆପଣମାନେ ନିଶ୍ଚୟ ଆଗେଇ ଆସିବା ଦରକାର। ତେଣୁ ଆପଣମାନେ ଯଦି ଆଗେଇବେ, ମା ଯଦି ଆଗେଇବ, ଦେଶ ନିଶ୍ଚୟ ଆଗେଇବ। ଏ ହେଉଛି ଆମର ସ୍ୱାଭିମାନ।
ଥିବା ସମସ୍ତ SHG ମା, ମାଉସୀ, ଗୁରୁଜନ ଏବଂ ମିଡ଼ିଆ ବନ୍ଧୁ ଏବଂ ଏ ଗାଁର ସମସ୍ତ ମୁରବୀ, ସମସ୍ତଙ୍କୁ ନବବର୍ଷରେ ଅନେକ ଅନେକ ଅଭିନନ୍ଦନ, ସ୍ୱାଗତ ଏବଂ ନତମସ୍ତକ ନମସ୍କାର। ବିକାଶ।